ସ୍ୱାଗତ ଆଜିର ଏ ନୂତନ ଅଧ୍ୟାୟକୁ। ଏ ଅଧ୍ୟାୟଟି ହେଉଛି ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏବଂ ତାର ଉତ୍ତର। ଆଜି ଆମେ ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା, ଯାହା ତୁମମାନଙ୍କୁ ଅଧିକରୁ ଅଧିକ ନମ୍ବର ପରୀକ୍ଷାରେ ରଖିବା ପାଇଁ ସାହାଯ୍ୟ କରିବ। ଯେମିତିକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ 5ରୁ 5 ନମ୍ବର ରଖି କିଭଳି ତୁମେ ଅଧିକ ସ୍କୋର କରିପାରିବ, ସେ ସମ୍ପର୍କରେ ଆଜି ମୁଁ ସୂଚନା ଦେବି। ଦୀର୍ଘ ପ୍ରଶ୍ନର ଉତ୍ତର ଲେଖିବା ସମୟରେ କେଉଁ ଦିଗ ପ୍ରତି ଆମେ ସଚେତନ ହେଲେ ଆମେ 5ରୁ 5 ନମ୍ବର ରଖିବା, ସେ ସମ୍ପର୍କରେ ମୁଁ ତୁମମାନଙ୍କୁ 10ଟି ଟିପ୍ସ ଦେବି, ଯାହାଦ୍ୱାରା ତୁମେମାନେ 5ରୁ 5 ନମ୍ବର ରଖିବା ପାଇଁ ଯୋଗ୍ୟ ବି। ଦୀର୍ଘ ପ୍ରଶ୍ନର ଉତ୍ତର ଲେଖିବା ପାଇଁ 10ଟି ଟିପ୍ସ ଖାସ୍ ତୁମମାନଙ୍କ ପାଇଁ। ଟିପ୍ସ ନମ୍ବର 1, ପ୍ରଶ୍ନକୁ ଭଲ ଭାବରେ ପଢ଼ନ୍ତୁ। ନମ୍ବର 2, ଏହା କେଉଁ ବିଷୟରୁ ଆସିଛି, ଏହାର କବି ବା ଲେଖକଙ୍କ ବିଷୟରେ ସଠିକତା ନିରୂପଣ କରିନିଅନ୍ତୁ। ନମ୍ବର 3, ପ୍ରଶ୍ନ ଉତ୍ତରରେ କ'ଣ ମାଗୁଛି ନିର୍ଣ୍ଣୟ କରନ୍ତୁ ଏବଂ କବି ବା ଲେଖକଙ୍କର ଆଭିମୁଖ୍ୟ କ'ଣ ଜାଣି ରଖନ୍ତୁ। ନମ୍ବର 4, ଏହାକୁ ଅତି ବେଶୀରେ 150ଟି ଶବ୍ଦ ମଧ୍ୟରେ ଲେଖିବାକୁ ଚେଷ୍ଟା କରନ୍ତୁ। ନମ୍ବର 5, ଉତ୍ତର ଲେଖିଲା ବେଳେ ଯଥାସମ୍ଭବ ଚେଷ୍ଟା କରନ୍ତୁ ନିଜର ମାତୃଭାଷାରେ ଲେଖିବା ପାଇଁ। ଟିପ୍ସ ନମ୍ବର 6, ସହଜ ଏବଂ ସରଳ ଭାଷାରେ ଲେଖନ୍ତୁ, ନିଜର ମାତୃଭାଷାରେ ଲେଖନ୍ତୁ। ନମ୍ବର 7, ଅକ୍ଷରଗୁଡ଼ିକ ସୁନ୍ଦର ଭାବରେ ଲେଖନ୍ତୁ। ଟିପ୍ସ ନମ୍ବର 8, ନିର୍ଭୁଲ ଭାବରେ ଲେଖନ୍ତୁ ଏବଂ କୌଣସି ଜାଗାରେ ମଧ୍ୟ ନ ଗାରାଗାରି କରିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 9, କବି ପରିଚୟ ସଂକ୍ଷିପ୍ତ ଭାବରେ ଦିଅନ୍ତୁ। କବିଙ୍କର ଆଭିମୁଖ୍ୟ ଲେଖନ୍ତୁ ଗୋଟିଏ ପାରାରେ ଏବଂ ଆଉ ଗୋଟିଏ ପାରାରେ ବିଷୟବସ୍ତୁ ଉପରେ ଅବତାରଣା କରନ୍ତୁ। ନମ୍ବର 10, ଏହିପରି ଭାବରେ ଯଦି ଆମେ ଚାରି ପାଞ୍ଚଟି ଭାଗରେ ବିଭକ୍ତ କରି ତାକୁ ଲେଖିବା, ପାରାଗ୍ରାଫ କରି ଲେଖିବା, ତାହେଲେ ନିହାତି ଭାବରେ 10ରୁ 10ଟି ଏଇ ଯେଉଁ ସୂତ୍ର ଅଛି, ଏଇ 10ଟି ସୂତ୍ର ତୁମମାନଙ୍କୁ 5ରୁ 5 ନମ୍ବର ରଖିବା ପାଇଁ ସାହାଯ୍ୟ କରିବ। ତାହେଲେ ଆସନ୍ତୁ, ଆଜି ବଡ଼ପଣ କବିତାରେ ଥିବା ଦୀର୍ଘ ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର କିଭଳି ଭାବରେ ଲେଖାଯାଏ, କିଭଳି ଭାବରେ ଲେଖାଯାଇପାରିବ, ସେ ସମ୍ପର୍କରେ ମୁଁ ଗୋଟେ ଲେଖା ତୁମକୁ ମୋର ସ୍କ୍ରିନ୍ ମାଧ୍ୟମରେ ଦେଖେଇବି ଏବଂ ତାକୁ ଏହିପରି ପ୍ରକାରେ, ଏହିପରି ଭାବରେ ଯଦି ଲେଖିବା, ତାହେଲେ 5ରୁ 5 ନମ୍ବର ପାଇବା ପାଇଁ ନିହାତି ଭାବରେ ଆମକୁ ସାହାଯ୍ୟ କରିବ। ବଡ଼ପଣ କବିତାରେ ଯେଉଁ କେତେ ଗୁଡ଼ିଏ ଦୀର୍ଘ ପ୍ରଶ୍ନ ରହିଛି, ସେଗୁଡ଼ିକ ମଧ୍ୟରୁ ସମ୍ଭାବ୍ୟ ପ୍ରଶ୍ନ ଭାବରେ ମୁଁ ଦୁଇଟି ପ୍ରଶ୍ନକୁ ତୁମମାନଙ୍କ ପାଇଁ ଚୟନ କରିଛି। ପ୍ରଥମ ପ୍ରଶ୍ନଟି ହେଲା, ମଣିଷ କିପରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିପାରିବ, ବଡ଼ପଣ କବିତା ଅବଲମ୍ବନ କରି ଆଲୋଚନା କର, କିମ୍ବା ପଠିତ କବିତା ଅବଲମ୍ବନରେ ମଣିଷ ଜୀବନର ଧର୍ମର ଗୁରୁତ୍ୱ ଆଲୋଚନା କର। ଏ ଦୁଇଟି ପ୍ରଶ୍ନର ଗୋଟିଏ ଉତ୍ତର ରହିବ। ତେଣୁ ତୁମମାନଙ୍କ ପାଇଁ କିଭଳି ଭାବରେ ଉତ୍ତର ଲେଖାଯାଏ, କିଭଳି ଭାବରେ ଉତ୍ତର ଲେଖିବ, ସେ ବିଷୟରେ ମୁଁ ତୁମକୁ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛି। ପ୍ରଶ୍ନର ଉତ୍ତର ଏହିପରି ଭାବରେ ଲେଖାଯାଇପାରିବ। ଓଡ଼ିଆ ସାହିତ୍ୟରେ କବିବର ରାଧାନାଥ ରାୟ ଯୁଗ ପ୍ରବର୍ତ୍ତକ ଭାବରେ ସ୍ୱୀକୃତ ପ୍ରାପ୍ତ। ଉତ୍କଳୀୟ ପାଣିପବନରେ ସେ ଓତପ୍ରୋତ ଭାବରେ ଜଡ଼ିତ। ତାଙ୍କ ସାହିତ୍ୟ ଥିଲା ପ୍ରାଚ୍ୟ ଓ ପାଶ୍ଚାତ୍ୟର ସମନ୍ୱୟ। ରାଧାନାଥ ରାୟ ଆପଣା କବିତାରେ ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟ, ସୁଖପାଠ୍ୟ ଭାଷା, ବିଷୟ ନିର୍ବାଚନରେ ନୂତନତା, ବର୍ଣ୍ଣନାର ରସାଳତା, ଜାତୀୟବାଦୀ ଚିନ୍ତାଧାରା, ବିୟୋଗାନ୍ତକ ଅମିତ୍ରାକ୍ଷର ଛନ୍ଦର ପ୍ରୟୋଗ ଇତ୍ୟାଦି ଦ୍ୱାରା ଉଦ୍ବୁଦ୍ଧ ହୋଇ କବିତା ରଚନା କରିଥିଲେ। ଏହି ଗୋଟିଏ ପାରା ଲେଖି ସାରିଲା ପରେ ଦ୍ୱିତୀୟ ପାରାର ଆରମ୍ଭ କିପରି କରାଯାଏ, ତାକୁ ତୁମେ ସ୍କ୍ରିନ୍ ମାଧ୍ୟମରେ ଦେଖ। କବିଙ୍କର ସଂକ୍ଷିପ୍ତ ପରିଚୟ ସରିଗଲା ପରେ ତାପରେ ଆସିବା କବିଙ୍କର ଆଭିମୁଖ୍ୟ ବା ସେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ପ୍ରଶ୍ନରେ ଉତ୍ତର କ'ଣ ରହିବ, ତା ସମ୍ପର୍କରେ ସମ୍ୟକ ଯେଉଁ ସୂଚନା ଦିଆଯିବ, ତାକୁ ଦ୍ୱିତୀୟ ପାରାରେ ଆମେ ଲେଖିବା। କବି ରାଧାନାଥ ରାୟଙ୍କର ବଡ଼ପଣ କବିତାଟି ତାଙ୍କର ବ୍ୟଙ୍ଗ କାବ୍ୟ ଦରବାରରୁ ଆସିଅଛି। ଏଥିରେ କବି ଅହଙ୍କାରୀ ମାନଙ୍କର ଉଦ୍ଦେଶ୍ୟରେ ମହାକାଳର କ୍ରୂରତା, ଅହମିକାର ଅସାରତା, ମଣିଷ ପଣିଆର ମହାନତା ଏବଂ ଧର୍ମର ଶ୍ରେଷ୍ଠତା ସମ୍ପର୍କରେ ଅବତାରଣା କରିଛନ୍ତି। ଧର୍ମପଥରେ ଯାଇ ଧର୍ମ ଅର୍ଜନ କରିବା ହେଉଛି ମହତ୍ପଣ, ବଡ଼ପଣ, ଯାହାକୁ ସେ କବିତା ମାଧ୍ୟମରେ ତାଙ୍କ ସମୟ ରାଜା ଏବଂ ଜମିଦାରମାନଙ୍କୁ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ଏଠି ପାରାଗ୍ରାଫରେ ପ୍ରଥମେ କବି ପରିଚୟ ଏବଂ ତାପରେ ପ୍ରଶ୍ନର ସମ୍ୟକ ଆଭିମୁଖ୍ୟ ଲେଖି ସାରିଲା ପରେ ଆମେ ବିଷୟବସ୍ତୁକୁ ଆସିବା ଏବଂ ଏହି ବିଷୟବସ୍ତୁକୁ ତିନି ଚାରିଟି ପାରାଗ୍ରାଫରେ ଲେଖିକି ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ତାହେଲେ ଆସନ୍ତୁ, ବିଷୟବସ୍ତୁରେ ଆମେ କ'ଣ ଲେଖିବା, ପ୍ରଶ୍ନର ଉତ୍ତର ଦେଖିବା। ବଡ଼ପଣ କବିତାରେ କବି ମାନବିକ ମୂଲ୍ୟବୋଧକୁ ପ୍ରାଧାନ୍ୟ ଦେଇଛନ୍ତି। ଏହି ସଂସାରରେ ଧର୍ମ ହିଁ ମହତ୍ପଣିଆ। ଧର୍ମ ଚିରସ୍ଥାୟୀ, ଆଉ ସବୁକିଛି କ୍ଷଣସ୍ଥାୟୀ। ଅର୍ଜନ କରିଥିବା ଧର୍ମକୁ କେହି ନେଇପାରିବେ ନାହିଁ। ସଂସାରରେ ରାଜପଣର ମୂଲ୍ୟ ନାହିଁ, ଆଜି ଅଛି କାଲିକି ନଥିବ। ଏହି ସଂସାରରେ ଯେ ଧର୍ମକୁ ବଡ଼ କରେ, ସେହି ସଂସାରରେ ବଡ଼ ଲୋକ ହେଇଥାଏ। କବିଙ୍କ ଭାଷାରେ, ବଡ଼ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦି ଲୋକ ସାଧନୀ। ଏହାକୁ ଗୋଟେ ପାରାଗ୍ରାଫ କରିକି ଲେଖି ସାରିଲା ପରେ ମଣିଷ ଅଯଥା ମୋହଗ୍ରସ୍ତ ହୋଇ ନିଜର କର୍ତ୍ତବ୍ୟକୁ ଭୁଲିଯିବାକୁ ନେଇ କବି ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି। ସମ୍ମାନ ଓ ଉପଢୌକନରେ ମାନବର ମହତ୍ତ୍ୱ ବୃଦ୍ଧି ପାଇନଥାଏ। ଅହಂ ସର୍ବସ୍ୱ ଯାହାକୁ ବଡ଼ପଣ କରୁଛି, ତାହା ଯଥାର୍ଥରେ ବଡ଼ପଣ ନୁହଁ। ତାହା ହିଁ ହେଉଛି ବଡ଼ପଣ, ଯାହାକୁ କେହି କେବେ ଚୋରି କରି ନେଇପାରିବେ ନାହିଁ, ଯାହାର ସୌରଭ ଦ୍ୱାରା ସଂସାର ସୁବାସିତ ହୋଇଉଠେ, ଯାହା ଇହଲୋକ ପରଲୋକର ମଙ୍ଗଳ ସାଧନ କରେ। ସଂସାର ଲାଳସାର ବାସନାରୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ନେଇ ଉଦାସୀନ ନେତ୍ରରେ ଦୁନିଆର ପ୍ରକୃତିଗତ ଲକ୍ଷ୍ୟ କରି ଧର୍ମକ୍ଷେତ୍ରରେ ମନୋନିବେଶ କରିବାକୁ କବି ପରାମର୍ଶ ଦେଇଛନ୍ତି। ଆତ୍ମତତ୍ତ୍ୱକୁ ଉପଲବ୍ଧି କରି ଉଚ୍ଚତର ଗତି ଲାଭ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସଂସାର ରୂପକ ବାରିଧିକୁ ଅତିକ୍ରମ କରିବା ପାଇଁ ବା ପାର କରିବା ପାଇଁ ଧର୍ମ ନାମକ ଏକ ଯେଉଁ ପୋତ ଗଢ଼ିଛନ୍ତି, ସେହି ପୋତରେ ସବାର ହେବା ପାଇଁ ମତ ଦେଇଛନ୍ତି। କବିଙ୍କ ମତରେ ଧର୍ମ ହିଁ ଜୀବନର ଶ୍ରେଷ୍ଠ ଓ ସାରବସ୍ତୁ। ତେଣୁ କବି କହିଛନ୍ତି, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ତେଣୁ କବି କହିଛନ୍ତି, ଧର୍ମ ଚିରନ୍ତନ ସତ୍ୟ। ଧର୍ମ ବିନା ଧନ, ଜନ, ଯୌବନ, ପଦପଦବୀର କୌଣସି ମୂଲ୍ୟ ନାହିଁ। ବଡ଼ପଣିଆ ଅଢ଼େଇ ଦିନିଆ, ଅସାର ଏବଂ ଅକାରଣ। ମୃତ୍ୟୁ ପ୍ରତି ସଦା ସଚେତନ ରହି ଧର୍ମଧାରାରେ ଓ କର୍ମ ସାଧନ କରି ନିଜର କର୍ତ୍ତବ୍ୟ ପାଳନ କରି ଏହି ବଡ଼ପଣକୁ ଗ୍ରହଣ କରିପାରିଲେ ନିହାତି ଭାବରେ ଗୋଟିଏ ବ୍ୟକ୍ତି ବା ବ୍ୟକ୍ତିରେ ପରିଣତ ହୋଇପାରିବ ବୋଲି କବି କହିଛନ୍ତି। ବାସ୍ତବିକ କବିଙ୍କର ଏହି ତାତ୍ତ୍ୱିକ ଦିଗ ବେଶ ରୁଚିପୂର୍ଣ୍ଣ ଏବଂ ମାର୍ଜିତ ହୋଇପାରିଛି। ଯଦି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ପାଠ୍ୟ ସମ୍ବନ୍ଧୀୟ ତୁମର ଅପଡ଼େଟ୍ ପାଇବା ପାଇଁ। ଯଦି ଭଲ ନ ଲାଗିଛି, ତାହେଲେ ମଧ୍ୟ ତଳେ କମେଣ୍ଟ କରନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ।